ପୁଣି ରାଜ୍ୟରେ 1 ଟଙ୍କାର ରାଜନୀତିକୁ ନେଇ ଚର୍ଚ୍ଚା। ବିଜେପି 1 ଟଙ୍କାରେ 5 କିଲୋ ଚାଉଳ, ଡାଲି ଓ ଲୁଣ ଦେବାକୁ ଘୋଷଣା କରିବା ପରେ ଏହାକୁ ନେଇ ସନ୍ଦେହ ଦେଖାଦେଇଛି। କଂଗ୍ରେସ ଓ ବିଜେଡି ପ୍ରଶ୍ନ କରିଛନ୍ତି, ଯଦି ବିଜେପି ଏଥିରେ ଗମ୍ଭୀର ଅଛି ତେବେ ଇସ୍ତାହାରରେ ଏ ଘୋଷଣା କାହିଁକି କରାଗଲା ନାହିଁ? ପିସିସି ସଭାପତି କଟାକ୍ଷ କରି କହିଛନ୍ତି, ଟଙ୍କାକରେ କାହିଁକି, ମାଗଣା କାହିଁକି ଦେଉନାହାନ୍ତି? ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି।
ମୋଦି ସରକାର ହେଲେ 3 କୋଟି 26 ଲକ୍ଷ ଲୋକଙ୍କୁ ଟଙ୍କାକିଆ ଚାଉଳ ମିଳୁଛି, ଯୋଉ ଚାଉଳରୁ 29 ଟଙ୍କା ନରେନ୍ଦ୍ର ମୋଦି ଦଉଛନ୍ତି। ଆମେ ସେଇ ଟଙ୍କାକରେ ବିଜେପି ସରକାର ହେଲେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ମାଗଣାରେ ଦବୁ।
1 ଟଙ୍କାରେ 5 କିଲୋ ଚାଉଳ ସହ ଅଧ କିଲୋ ଲେଖାଏଁ ଡାଲି ଓ ଲୁଣ। ଚୌଦ୍ୱାର ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ପ୍ରତିଶ୍ରୁତି ଏବେ ନିର୍ବାଚନୀ ମାହୋଲକୁ ସରଗରମ କରିଦେଇଛି। ଆଉ ଏହାକୁ ନେଇ ଜୋରଦାର ହେବାରେ ଲାଗିଛି ରାଜନୀତି। ଓଡ଼ିଶାରେ ତେଜିଲା ରାସନ ରାଜନୀତି। ଧର୍ମେନ୍ଦ୍ରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଏକ ପ୍ରତିଶ୍ରୁତିକୁ ନେଇ ବିଜେପିକୁ ଘେରିଛି ବିଜେଡି ଓ କଂଗ୍ରେସ। ପିସିସି ସଭାପତି ପ୍ରଶ୍ନ କରିଛନ୍ତି, ବିଜେପିର ଇସ୍ତାହାରରେ କାହିଁକି ଏଭଳି ଏକ ପ୍ରତିଶ୍ରୁତି ସ୍ଥାନ ପାଇଲା ନାହିଁ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ସେମାନେ ଜାଣିଗଲେଣି ଯେ ଆଉ କିଛି ହେବାର ନାହିଁ। ଅନ୍ୟପଟେ ବିଜେଡି ମୁଖପାତ୍ର କହିଛନ୍ତି, ବାରମ୍ବାର ଭୁଲ କଥା କହି ଲୋକଙ୍କୁ ଆଉ କେତେ ପ୍ରତାରିତ କରିବ ବିଜେପି?
କାହିଁ ତା ଇସ୍ତାହାରରେ ଲେଖିନାହାନ୍ତି? ଇସ୍ତାହାରରେ ନାହିଁ କିମ୍ବା ଆଗରୁ କେବେ କହୁନଥିଲେ, ଆଜି କହିଲେ?
ଗତକାଲି।
ସେ ବୋଧେ ଜାଣିଗଲେଣି ଯେ ତାଙ୍କର ଆଉ କିଛି ହେଉନାହିଁ, ସେଇଥିପାଇଁ ଏ ପ୍ରଚାରଟାକୁ ଆରମ୍ଭ କରିଛନ୍ତି। ଯେମିତି ମୋଦି ମହାଶୟ ପରିବାର ପିଛା 15 ଲକ୍ଷ ଦେଇଥିଲେ, ଇଏ ସେହିପରି ଏକ ଗୋଟେ ହିସାବ।
କେନ୍ଦ୍ରମନ୍ତ୍ରୀ ଆଗରୁ ଶୋଇପଡ଼ିଥିଲେ କି? ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ୍ ହେଲା, ଯେଉଁ 9 ଦଫା ମ୍ୟାନିଫେଷ୍ଟୋରେ ରଖିଛନ୍ତି, ସେଥିରେ ତ କାହିଁକି ଏକଥା ନଥିଲା? କେତେ ଜୁମଲା ଶୁଣେଇବେ ସେ ଓଡ଼ିଶାବାସୀଙ୍କୁ? ଯେମିତି ପୂର୍ବରୁ କହିଥିଲେ 2 କୋଟି ଚାକିରି ଦେବେ, ସେ 2 କୋଟି ଚାକିରି ପରେ ପୁଣି କହିଲେ ଆମେ କ'ଣ ପ୍ରତିଶ୍ରୁତି ପତ୍ରରେ ଲେଖିଥିଲୁ, ମ୍ୟାନିଫେଷ୍ଟୋରେ ଲେଖିଥିଲୁ କି?
ଇସ୍ତାହାରରେ ଆମର ଅଛି ଏବଂ ଆମେ ଓଡ଼ିଶାର ରାଜସ୍ୱ ଯେଉଁଭଳି ଭାବରେ ଲୁଟ୍ ହେଇଛି ଖଣି ଖାଦାନରୁ, ସେ ରାଜସ୍ୱକୁ ରଖିବୁ ଏବଂ ସେ ରାଜସ୍ୱ ସାଧାରଣ ଓଡ଼ିଆ ଲୋକଙ୍କ ଲାଭାର୍ଥୀ ହେବେ ସେମାନେ। ଏଥିରେ ମୁଷ୍ଟିମେୟ କିଛି ଅଣ ଓଡ଼ିଆ ଅଧିକାରୀ ଏବଂ ବ୍ୟବସାୟୀ ଏଥିରେ ଲାଭାର୍ଥୀ ଅଛନ୍ତି, ତାକୁ ସ୍ପଷ୍ଟତାର ସହ ଆମେ ଘୋଷଣା ମଧ୍ୟ କରିଛୁ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ବିରୋଧୀଙ୍କ ସିଧା ପ୍ରଶ୍ନ ହେଉଛି, ଇସ୍ତାହାରରେ କାହିଁକି ସ୍ଥାନ ପାଇଲା ନାହିଁ 1 ଟଙ୍କାରେ ଚାଉଳ, ଡାଲି ଓ ଲୁଣ କଥା? ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଦେଇଥିବା ଏହି ପ୍ରତିଶ୍ରୁତିର ବିଶ୍ୱସନୀୟତା କେତେ? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।